ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ତପୁ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ ନେଇ ଆସିଛି, ଯାହା ଆପଣଙ୍କ କାମକୁ ସହଜ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସମୟ ଓ ପଇସା ଦୁଇଟା ଯାକ ବଞ୍ଚାଇବ। ଆଉ ଏମିତି ଛୋଟ ଛୋଟ ହେକ୍ ଆପଣଙ୍କର ନୀତିଦିନ ଲାଇଫ୍ର ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଗ୍ୟାସ୍ ବାଲା ଯେତେବେଳେ ଗ୍ୟାସ୍ ଦେଇଯାଏ, ଆମେ ସେତେବେଳେ ଧର ଘରେ ଏକା ଥାଉ, କେହି ବି ଜେଣ୍ଟସ୍ ନଥିବେ, ତ ଆମେ ସେତେବେଳେ ବହୁତ ପରିଶାନ ହେଇଯାଉ। ତାପରେ ଆଜିକାଲି ତ ଟାଇଲ୍ ମାର୍ବଲର ଘର, ଗ୍ୟାସ୍କୁ ବି ଟାଣିକି ନେଲାବେଳେ ଆମେ ହଇରାଣ ହେଇଯାଉ। ସେତେବେଳେ କ'ଣ କରିବା ନା, ଘରର ମ୍ୟାଟ୍ ଆଣିକି ପକାଇଦେବା। ଯଦି ମ୍ୟାଟ୍ ନଥିବ ତ ତାହେଲେ ପୁରୁଣା ବେଡ଼ସିଟ୍, ପୁରୁଣା ଟି ସାର୍ଟ, ଯାହା ବି ପୁରୁଣା ଜିନିଷ ଥିବ, କପଡ଼ା ଆପଣ ତଳେ ପକାଇ ପାରିବେ। ପକାଇକି ଧୀରେ ଧୀରେ କରିକି କ'ଣ କରିବେ ନା, ଆପଣଙ୍କର ଯେଉଁ ଗ୍ୟାସ୍ଟା ଆସିଥିବ ତାକୁ ଆସ୍ତେ ଆସ୍ତେ କରିକି ଧୀରେ ଧୀରେ କରିକି ଆମେ ଗୋଟେ ହାତର ଟାଣିକି ସେ ମ୍ୟାଟ୍ ଉପରେ ଥୋଇଦେବା କି ବେଡ଼ସିଟ୍ ଆଉ ଟି ସାର୍ଟ ଯାହା ବି ଆପଣ ପୁରୁଣା କପଡ଼ା ପକାଇଥିବେ ତଳେ, ତା ଉପରେ ଥୋଇପାରିବେ। ଥୋଇକି ଧୀରେ ଧୀରେ କ'ଣ କରିବେ, ତାକୁ ସେ ମ୍ୟାଟ୍କୁ ଧୀରେ ଧୀରେ ଟାଣିକି ଆପଣ ଯେଉଁ ଜାଗାରେ ରଖିବା କଥା ଗ୍ୟାସ୍କୁ ନେଇଯାଇପାରନ୍ତି। ନହେଲେ ଆପଣ କ'ଣ କରିବେ ନା, ତଳ ମ୍ୟାଟ୍କୁ ଟାଣିକି ନେଇଯାଇପାରନ୍ତି, ନହେଲେ ଉପରେ ଯେଉଁ ହ୍ୟାଣ୍ଡେଲ୍ ଅଛି ତାକୁ ବି ସେଇଟା ଟାଣି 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 ନେଇପାରିବେ, ଯେଉଁଟାକି ଆପଣଙ୍କର କାମ ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। ଘର ଫଲ୍ସ ବି ଆଉ କି ଟାଇଲ୍ ବି ଆଉ ରାସେସ୍ ହେବନି କି ଗାର ପଡ଼ିବନି। ହଁ ନା, ଆପଣଙ୍କର ୟୁଜଫୁଲ୍ ନା? ନିଶ୍ଚିତ ଲାଇକ୍ ଆଉ କମେଣ୍ଟ କରିଦେବେ। Thank you. ଚାଲନ୍ତୁ, ସେକେଣ୍ଡ ଟିପ୍ସ ଆଲୋଚନା କରିବା। ଦେଖନ୍ତୁ, ଆମେ ସବୁଦିନ ବ୍ୟବହାର କରୁଥିବା କାଚ ଗ୍ଲାସ୍ ହଉ, କାଚ କପ୍ ହଉ, ଆମ ହାତରୁ ନିଶ୍ଚିତ ଭାବରେ କେବେ ନା କେବେ ପଡ଼ିଯାଇଥାଏ। କପ୍ ପଡ଼ିକି ଭାଙ୍ଗି ଯାଇଥାଉ, ନହେଲେ କାଚ ଗ୍ଲାସ୍ ପଡ଼ିକି ଭାଙ୍ଗି ଯାଇଥାଉ। ତାକୁ ଆମେ କ'ଣ କରନ୍ତି? ତରତରରେ ତୋଳିବା ପାଇଁ ଚେଷ୍ଟା କରନ୍ତି ହାତରେ। ତେଣୁ ହାତରେ ଲାଗିଯାଏ, ଛୋଟ ଛୋଟ ଯେଉଁ ଟୁକୁଡ଼ା ଗୁଡ଼ା ସବୁ ପଡ଼ିଯାଇଥାଏ, ତାକୁ ସବୁବେଳେ ତରତର ହେଇକି ତୋଳିଲା ବେଳେ ହାତରେ ସବୁ ପଶିଯାଏ। କିନ୍ତୁ ବଡ଼ ତୋଳିଲେ କିଛି ହେବନି, କିନ୍ତୁ ଟିକି ଟିକି ଗୁଡ଼ା କଲେ ହାତରେ ସବୁ ଅଜାଣତରେ ବି ସେ ପଶିଯାଏ। ତେଣୁ ତାକୁ ଆମେ ରକ୍ଷା କରିବା ପାଇଁ କ'ଣ କରିବା ନା, ଆମେ ଏଇଠି ଗୋଟେ ବଢ଼ିଆ ହ୍ୟାକ୍ ୟୁଜ୍ କରିବା। ଦେଖନ୍ତୁ, ହଠାତ୍ କିନା ତ ତରତର ହେବାନି। ତ ଅଟା ଯଦି ଚକୁଡ଼ା ଥିବ ଫ୍ରିଜ୍ର, ଆପଣ ସେଇଟା ୟୁଜ୍ କରିପାରିବେ। ନହେଲେ ଆପଣ କ'ଣ କରିବେ ନା, ଟିକେ ଖଣ୍ଡ ଅଟାର ପାଣି ପକାଇ ଦିଅନ୍ତୁ, ନହେଲେ ଓଦା କପଡ଼ା ହଉ, ସେ ଦୁଇଟା ଯାକ ନେଇଯିବେ। ନେଇକି ଧୀରେ ଧୀରେ କରିକି ଛୋଟ ଖଣ୍ଡକୁ ସେ ଅଟା ଚକୁଡ଼ାର ଗୋଳାଟାକୁ ବି ନେଇପାରିବେ। ନେଇଯାଇକି କ'ଣ କରିବେ, ତାକୁ ସେଇ ଯେଉଁ ଛୋଟ ଛୋଟ ଟୁକୁଡ଼ା, ବଡ଼ ତ ଉଠେଇ ଦେଇଥିବେ, ଛୋଟ ଛୋଟ ଗୁଡ଼ା କ'ଣ କରିବେ ନା, ଆପଣ ଏମିତିଆ ସବୁ ଯେଉଁ ପଡ଼ିଥିବ ତାକୁ ଧୀରେ ଧୀରେ କରିକି ସେ ଅଟା ଚକୁଡ଼ା ଉପରେ ଏମିତିଆ ଥାପିଦେବେ। ଥାପିଦେଲା ପରେ ସେ ଆରାମସେ ସେଇ ଛୋଟ ଛୋଟ ଟୁକୁଡ଼ା ଉଠିପାରିବ, ଯେଉଁଟାକି ଆମକୁ ଦେଖା ହେବନି। ଝାଡ଼ୁର ବି ନେଲେ ବି ସେ କେଉଁଠି କେଉଁଠି ନା ଟିକେ ଟିକେ ଛିଟକି ପଡ଼ିଥିବ। ଏମିତି ଭାବରେ ସେ ଫଲ୍ସକୁ ପୁରା ପୋଛିଦେଲେ ସେ ଟାଇଲ୍ କି ସେ ପୁରା ସବୁ ଯାକ ଉଠେଇ ଆଣିବ, ଯେଉଁଟାକି ଆଉ ଟିକେ ବି ତାର ଦାନା ବି ରହିବନି, ଯେଉଁଟାକି ଆଉ ହାତରେ ପଶିବନି କି କିଛି ଆମର କ୍ଷତି କରିବନି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିଦେବେ। ତାପର ଟିପ୍ସଟି ଆଲୋଚନା କରିବା। ତାପର ଟିପ୍ସଟି ସେଇ ଗ୍ୟାସ୍କୁ ନେଇକି। ଯେତେବେଳେ ଗ୍ୟାସ୍ ଆମକୁ ଦେଇଯାଏ, ସବୁ ଟାଙ୍କି ତ ଆଉ ନୂଆ ଭଳିଆ ଦେଖାଯାଉନଥାଏ। ଗୋଟେ ଗୋଟେ ଟାଙ୍କି ଏତେ ଅପରିଷ୍କାର ବି ରହିଯାଇଥିବ, ରୋଷେଇ ଘର ଦେଖିଲେ ବି ଅପରିଷ୍କାର ଲାଗେ। ଆଉ ରହି ରହି ବି ଡଷ୍ଟ ପୁରା ହେଇଯାଇଥିବ। ଦେଖିବେ ପୁରା ସେ ହାତ ସାରା ପୁରା ଲାଗିଯିବ। ହାତ ସାରା ଲାଗୁ କି ଆମେ ତ ସାଙ୍ଗେ ସାଙ୍ଗେ ଆଉ ୟୁଜ୍ ନ କରିପାରିଲେ ସେ ରହିଯିବ, ପୁରା ଡଷ୍ଟ ଅବଜର୍ଭ କରିଦେଇଥିବ। ତ ତେଣୁ କିଏ ଗୋଟେ ପଶି ଆସିବ ବି ଦେଖିବେ ଘରକୁ, ସେ ପୁରା ମଇଳା ହେଇକି ପଡ଼ିଥିବ। ତାର ସଲ୍ୟୁସନ୍ ପାଇଁ ମୁଁ ଏଠି ଗୋଟେ ପୁରୁଣା ସାୟା ନେଇଯାଇଛି। ଆପଣଙ୍କ ପାଖରେ ଯଦି ନାଇଟ୍ ଥିବ ବି ଆପଣ ପୁରୁଣା ନାଇଟ୍ ନେଇପାରିବେ। ମୁଁ ଏଠି ପୁରୁଣା ସାୟା ଥିଲା, ପୁରୁଣା ସାୟା ନେଇଯାଇଛି। ତାର ଗୋଟେ ମୁଣ୍ଡକୁ ପୁରା ଆପଣ ଏମିତି ପୁରା ଜାକି ଜୁକାକି ଧରିଦେବେ। ଧରିକି କ'ଣ କରିବେ, ପଛ ଉଲଟେଇ ଦେବେ। ଉଲଟା ପଟଟାକୁ ଆପଣ କ'ଣ କରିବେ, ଦୁଇଟା ରବର ନେଇଯିବେ। ରବର ନେଇକି ତା ମୁହଁକୁ ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ କ'ଣ କରିବେ, ସେଇ ଯେଉଁ ରବରକୁ ହଁ ସେମିତିଆ ପୁରା ମୋଡ଼ିକି ମୁହଁଟାକୁ ପୁରା ବାନ୍ଧିଦେବେ। ବାନ୍ଧିଦେଲା ପରେ ସେ ଟାଇଟ୍ ହେଇଯିବ। ନହେଲେ ସାୟାର ଡୋରକୁ ବି ଆପଣ ଚାହିଁଲେ ତାର ମୋଡ଼ିକି ବି ବାନ୍ଧି ପାରିବେ। ମୁଁ ଏଠି ରବର ଦୁଇଟା ନେଇଯାଇଛି। ଆପଣ ଏଇଭଳିଆ ମୋଡ଼ିଦେବେ। ମୋଡ଼ି ଦେଇକି ଦୁଇ ରାଉଣ୍ଡ ଗୁଡ଼େଇ ଦେବେ, ପୁରା ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲା ପରେ ତାକୁ କ'ଣ କରିବେ ନା, ଆପଣ ଉଲଟେଇ ଦେବେ। ମୁଁ ଏଇଟା ଉଲଟା ପଟେ କରିଛି। ଆପଣ ପୁରା ତାର ଯେଉଁଟା ଭଲ ପଟଟାକୁ ଆପଣ ସାୟାକୁ ଗୁଡ଼େଇବା ପାଇଁ ସାହାଯ୍ୟ କରିବ। ଯେଉଁଟାକି ଦେଖନ୍ତୁ, ଏଇଟା କେମିତି ମୁଁ ଉଲଟେଇ ଦେଇଛି। ଉଲଟେଇ ଦେଇ ସାରିକି ସେଇ ଯେଉଁ ପୁରୁଣା ଟାଙ୍କି ଥିଲା ସିଲିଣ୍ଡର, ତା ଉପରେ ମୁଁ ଏମିତି ଢାଙ୍କିକି ରଖିଦେଲି ରୋଷେଇ ଘରେ, ଯେଉଁଟାକି ଆପଣଙ୍କୁ ଅସୁନ୍ଦର ଦେଖାହେବନି, ଡଷ୍ଟ ବି ଲାଗିବନି ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଏଇ ଟିପ୍ସଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। Thank you. ଦେଖନ୍ତୁ, କେତେ ସୁନ୍ଦର ସେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇ। ତାପର ଟିପ୍ସ ଆଳୁକୁ ନେଇକି। ଏ ଶୀତ ଦିନ ଆଳୁ ତ ଆସେ, କିନ୍ତୁ ତା ଦେହରେ ଦେଖିବେ ଯେତେବେଳେ ଶୀତ ଦିନ ହଉ କି ଯାହା ହଉ, ମାନେ ଟିକେ ଓଦା ଓଦା ପଣ ରହିକି ଗଜା ବାହାରିବା ଷ୍ଟାର୍ଟ କରିଯାଇଥିବ ଆଳୁ। ଏବେକା ଦିନରେ ପୁରା ଆଳୁରେ ଗଜା ବାହାରିଯିବ। ଆଉ ନହେଲେ କ'ଣ ହେବ, ତାକୁ ଆମେ କ'ଣ କରିବା, ସଲ୍ଭ କେମିତି କରିବା ନା, ଗୋଟେ ନ୍ୟୁଜ୍ ପେପର୍ ନେଇଯିବା। ପୁରୁଣା ନ୍ୟୁଜ୍ ପେପର୍ ନେଇଯିବେ। ନ୍ୟୁଜ୍ ପେପର୍ ନେଇକି ସେ ଆଳୁ ମୁଁ ଏଠି ଡାଲାରେ ରଖିଛି, ଆପଣ ବକେଟ୍ରେ ବି ଯଦି ରଖିଥିବେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଛୋଟ ଛୋଟ ନ୍ୟୁଜ୍ ପେପର୍ ଖଣ୍ଡ କରିଦେବେ। ଖଣ୍ଡ କରିକି ସେ ଆଳୁରେ ସବୁ ଟିକି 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 ପକାଇଦେବେ। ଆଳୁର ଯେଉଁ ପାଣି ଅଂଶ ବାହାରେ ଯେଉଁ ମଶ୍ଚରାଇଜ୍ ହୁଏ, ସେଇଟା ସେ କ'ଣ କରିବ, ନ୍ୟୁଜ୍ ପେପରଟା ଟାଣି ନେବ। ଆଉ ଆଳୁ ଗଜା ହେବନି କି ଆଳୁ ବି ଶୀଘ୍ର ଖରାପ ହେବନି। ଏମିତିଆ ଭାବରେ ହେକ୍ଟି ଆପଣ ଘରେ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଡେଲି ଲାଇଫ୍ରେ କାମରେ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ହେକ୍ ପାଇଁ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you. ତାପର ଟିପ୍ସଟି ଆମେ ଚୁଡ଼ିକି ନେଇକି କରିବା। ଏମିତି ମେଣ୍ଟାଲ ଚୁଡ଼ି ଆପଣଙ୍କ ପାଖରେ ରିଜେକ୍ଟ ହେଇକି ନିଶ୍ଚିତ ଭାବରେ ଥିବ। ତ ଆମେ କ'ଣ କରିବା, ସବୁ ମେଣ୍ଟାଲ ଚୁଡ଼ିକି ସାଙ୍ଗ କରିକି ରଖିଦେବା। ରଖିଦେଇକି ଆମେ ଉଲ୍ ନେଇପାରିବା, ପେପର ମାସ୍କ ଟେପ୍ ବି ନେଇପାରିବା, ନହେଲେ ଗ୍ଲୁ ଗନ୍ରେ ବି କରିପାରିବା। କିନ୍ତୁ ଦେଖନ୍ତୁ, ତାପରେ କ'ଣ କରିବେ ନା, ପେପର ମାସ୍କକୁ ସେ ଚୁଡ଼ି ସହିତ ପୁରା ରାଉଣ୍ଡ ଅପ୍ କରିକି ପୁରା ଟାଇଟ୍ରେ ଗୁଡ଼େଇ ଦେବେ। ଏମିତିଆ ସବୁ ଚୁଡ଼ିକି ଗୋଟେ ଗୋଟେ ରାଉଣ୍ଡ ଅପ୍ କରିକି ଉଲ୍ରେ ହେଉ, ନହେଲେ ଆପଣଙ୍କର ପେପର ଟେପ୍ରେ ହେଉ, ଯେଉଁଟାରେ ବି ହେଉ ଆପଣଙ୍କୁ ସୁବିଧା ଲାଗୁଥିବ, ଆପଣ ପୁରା ରେପ୍ କରିଦେବେ। ରେପ୍ କରିଦେଇ ସାରିଲା ପରେ ସେ ପୁରା ସର୍କଲ୍ ହେଇଯିବ। ଆଉ ସର୍କଲ୍ ହେଇସାରିଲା ପରେ ପୁରା ଟାଇଟ୍ ହେଇକି ରହିଯିବ। ଟାଇଟ୍ ହେଲା ପରେ ଆପଣ କ'ଣ କରିବେ, ରୋଷେଇ ଘରେ କ୍ଷୀର ହେଉ, ଆମର ଭାତ ହେଉ କି ତରକାରୀ ହେଉ, ଆପଣଙ୍କ ପାଖରେ ବେସିକାଲି ଲିଡ୍ ଥିଲେ ବି କେତେବେଳେ କେତେବେଳେ ଏମିତିଆ କରିକି ରଖିଦେଇଥିବେ। ଦେଖିବେ, କୌଣସି ନା କୌଣସି କାମରେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ, ଯେଉଁଟାକି ଡେଲି ଲାଇଫ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଏମିତିଆ ଭାବରେ ହେକ୍ ଯଦି ଦେଖିବାକୁ ଆପଣଙ୍କୁ ଚାହୁଁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ। Thank you.